ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସ ସରୋବର ନିକଟରେ ରହିଛି ବହୁ ପୁରାତନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିର ଦୀର୍ଘ ବର୍ଷରୁ ପ୍ରଚଳିତ ହୋଇ ଆସୁଥିବା ବେଳେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କାଳକ୍ରମେ ଜଗନ୍ନାଥଙ୍କ ମନ୍ଦିରଟିଏ ନିର୍ମାଣ ହୋଇପାରୁନଥିଲା ଏବଂ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ହୋଇ ଆସୁଥିଲା। କିନ୍ତୁ ଆଜି ପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ସୂଚନା ମୁତାବକ, ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଆଜି କୋରେଇ ବିଧାୟକ ଆକାଶ ଦାସନାୟକ ଶିଳାନ୍ୟାସ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପେଗୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମନ୍ଦିରର ମୁଖ୍ୟ ପୂଜକ ପୀତବାସ ପତି ଶର୍ମାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ବିଧାୟକ ଆକାଶ ଦାସନାୟକ କରକମଳରେ ଶିଳାନ୍ୟାସ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ କାଉନସିଲର ଅଶୋକ ରାଉତ, ପାର୍ଥସାରଥୀ ନାୟକ, ରବୀନ୍ଦ୍ର ରାଉତ ଓ ଭରତ ଓଝା ପ୍ରମୁଖଙ୍କ ସମେତ ସମସ୍ତ ପରିଷଦ ଉପସ୍ଥିତ ରହିଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କ ଏହି ନୂତନ ମନ୍ଦିର ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ବୋଲି କୁହାଯାଇଛି। ଆଗାମୀ ଦିନରେ ଏହି ମନ୍ଦିର କିଭଳି ଆହୁରି ସରସ ସୁନ୍ଦର ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହନ୍ତି ବିଧାୟକ ଶ୍ରୀ ଦାସନାୟକ। ଉକ୍ତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପରିଷଦର ଆୟୋଜନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୌର ପରିଷଦର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଏବଂ ମୋ ପାଇଁ ମଧ୍ୟ ଗୋଟେ ସୌଭାଗ୍ୟର ବିଷୟ ଯେ ଆଜି ବ୍ୟାସନଗର ସହରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରର ଏ ଯେଉଁ ନୂତନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ନିଶ୍ଚିତ ଭାବରେ ଇଏ ତ ପ୍ରଭୁଙ୍କ ଇଚ୍ଛା। ଏବଂ ଇଏ ମନ୍ଦିର ସହିତ କେବଳ ବ୍ୟାସନଗରବାସୀ ନୁହନ୍ତି, ଆଖପାଖ ଅଞ୍ଚଳ ଯେତେ ପଞ୍ଚାୟତ ଅଛି, ସମସ୍ତଙ୍କ ଭାବାବେଗ ଜଡ଼ିତ ହୋଇକି ଅଛି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିବ। ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଜଲ୍ଦି ଏ କାର୍ଯ୍ୟଟି ସରିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସବୁ ଭଲ ଭଲରେ ସରିବ। ଏବଂ ଏ ଅଞ୍ଚଳ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପାଖରେ ବ୍ୟାସ ସରୋବର ଅଛି ଏବଂ ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ ସୁନ୍ଦର ପ୍ରକୃତି ରାଜି ଅଛି, ଆଗାମୀ ଦିନରେ ଏ ସବୁକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା କରାଯାଉଛି, ମାଷ୍ଟର ପ୍ଲାନ୍ କରାଯାଉଛି। ସାରା ଓଡ଼ିଶାରେ ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ରୂପରେଖ ତିଆରି କରି କାର୍ଯ୍ୟ କରାଯାଉଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।